ଦିନ ଦ୍ୱିପହରରେ ଗୁଳିମାଡ଼, ହେଲେ ଖୋଲୁନି ହତ୍ୟାକାଣ୍ଡର ଗୁମର। ପୂର୍ବ ଶତ୍ରୁତା ନା ରହିଛି ଅନ୍ୟ କାରଣ? ଅବସରପ୍ରାପ୍ତ ଜିପିଓ ଅରବିନ୍ଦ ମିଶ୍ରଙ୍କ ଘରେ ପଶି ଗୁଳିମାଡ଼ ଘଟଣା ଉପରୁ ପରଦା ହଟାଇ ପାରୁନି ପୁଲିସ। ଗୁଳିମାଡ଼ରେ ମୃତ୍ୟୁବରଣ କରିଥିବା ଅରବିନ୍ଦ ମିଶ୍ରଙ୍କ ଶବ ବ୍ୟବଚ୍ଛେଦ ପରେ ଅନ୍ତିମ ସଂସ୍କାର କରାଯାଇଛି। ଗୁଳିମାଡ଼ରେ ଗୁରୁତର ହୋଇଥିବା ଅରବିନ୍ଦଙ୍କ ପତ୍ନୀ ମିନତୀ ମିଶ୍ର ଓ ପୁଅ ଶୁଭକେଶ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମା ପୁଅଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। ତେବେ କେଉଁ କାରଣରୁ ଏପରି ଗୁଳିକାଣ୍ଡ ହେଲା, ଏନେଇ ସ୍ପଷ୍ଟ କରିପାରୁନି ପୋଲିସ। ପୂର୍ବ ଶତ୍ରୁତାକୁ ସନ୍ଦେହ କରୁଛି ପୋଲିସ।
ଯେଉଁ ବାଇକ୍ରେ ଆସିକି ଫାୟାର ଆର୍ମ ଧରିକି ଫାୟାରିଂ କରିଥିଲେ, ତାଙ୍କୁ ବର୍ତ୍ତମାନ କାଲି ହିଁ ଆପ୍ରିହେଣ୍ଡ କରାଯାଇଛି। ତାଙ୍କଠାରୁ 3ଟା ଫାୟାର ଆର୍ମ ସିଜ୍ ହେଇଛି। ବହୁତ ଶୀଘ୍ର ସବୁ କନ୍ସପିରେସି ବାହାର କରିକି ସବୁକୁ ସମସ୍ତେ ଆଗକୁ ଧରା ପଡ଼ିବ।
ସେ ଦୁର୍ବୃତ୍ତ ଗୁଳି ଅଲରେଡ଼ି ଦୁଇ ଚାରିଟା ଗୁଳି ମାରି ଦେଇଛନ୍ତି କକାକୁ। କକା ପଡ଼ିଯାଇଛନ୍ତି ରକ୍ତାକ୍ତ ଅବସ୍ଥାରେ, ସେଠି ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛନ୍ତି। ଖୁଡ଼ିକି ବି ମୁଣ୍ଡରେ ବାଡ଼େଇ ଦେଇଛନ୍ତି, ଯାହାଫଳରେ ତାଙ୍କର ବି ମୁଣ୍ଡରୁ ରକ୍ତ ବହୁଛି। ଗୁଳିକାଣ୍ଡ ସେ ତାପରେ ଏବେ ଜଣାପଡ଼ୁଛି ତାଙ୍କ ଫୋନ୍ରୁ ଯାହା ସେ ତାଙ୍କୁ ଆଗରୁ ଦୁଇ ଚାରି ଥର ଧମକ ଦେଇଛନ୍ତି ମାରିଦେବା ଲାଗି।
କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନା ବବକରପୁର ଗାଁରେ ଘଟିଥିବା ଏହି ଗୁଳିକାଣ୍ଡ ସାରା ରାଜ୍ୟରେ ହଇଚଇ ଖେଳାଇ ଦେଇଛି। ଏସ୍ପିଙ୍କ ସମେତ ବରିଷ୍ଠ ପୁଲିସ ଅଧିକାରୀ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗୁଳିକାଣ୍ଡ ପରେ ଦୁଇ ଅଭିଯୁକ୍ତଙ୍କୁ କାବୁ କରି ପୋଲିସର ଜିମା ଦେଇଥିଲେ ଗ୍ରାମବାସୀ। ସେମାନଙ୍କଠାରୁ ଗ୍ରାମବାସୀ ଜବତ କରିଥିବା ଦୁଇଟି ବନ୍ଧୁକ ଓ ଦୁଇଟି ମୋବାଇଲ ଫୋନ୍କୁ ମଧ୍ୟ ପୋଲିସକୁ ଦେଇଛନ୍ତି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଅନ୍ୟ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।